ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ପାରାଦୀପ ଗଡ଼ ଲକ୍ ଥାନା ଅନ୍ତର୍ଗତ ଫୁଲବେଲାରୀ ଗ୍ରାମରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ସୂଚନାନୁଯାୟୀ, ଆଜି ଅପରାହ୍ନ 1 ସମୟରେ ଭୂତମୁଣ୍ଡାଇ ନିକଟ ଫୁଲବେଲାରୀ ଗ୍ରାମରେ ଦୁଇଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଧରି ଜଣେ ଶିକ୍ଷକଙ୍କ ଘର ଭିତରେ ପଶି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଘରେ ଥିବା ଶିକ୍ଷକ ଜଣକ ହେଲେ ଓମ୍ ପ୍ରକାଶ ଦାସ ଓ ତାଙ୍କ ମା ଶାନ୍ତିଲତା ଦାସଙ୍କୁ 3 ଜଣ ଦୁର୍ବୃତ୍ତମାନେ ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଘରୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। 3 ଜଣ ଦୁର୍ବୃତ୍ତ ଓମ୍ ପ୍ରକାଶଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କଠାରୁ ଖସି ଘର ବାହାରକୁ ବାହାରି ଆସିବା ସମୟରେ ଦୁର୍ବୃତ୍ତମାନେ ଓମ୍ ପ୍ରକାଶଙ୍କ ମୁଣ୍ଡରେ ମାରଣାସ୍ତ୍ରରେ ଆଘାତ କରି ରାସ୍ତା ଉପରେ ଦୁଇଟି ମୋଟରସାଇକେଲରେ ବସିଥିବା ଅନ୍ୟ 2 ଜଣଙ୍କ ସହ 5 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଓମ୍ ପ୍ରକାଶଙ୍କ ମୁଣ୍ଡରେ ଆଘାତ ହୋଇଥିବାରୁ ମୁଣ୍ଡରେ 2ଟି ଷ୍ଟିଚ୍ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଦିନ 1:30 ହେବ। 1:30 ବେଳେ ମୁଁ ବୋଉ ବସି ଖାଉଛୁ। ଖାଇବା ଭିତରେ ହଠାତ୍ ଅସ୍ତ୍ରଶସ୍ତ୍ର ଧରି ପଶି ଆସିଲେ 3 ଜଣ ଦୁର୍ବୃତ୍ତ।
କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଖଣ୍ଡା, କାତି, ବନ୍ଧୁକ ଏସବୁ ଆଣିକି ଏକାଥରେ ମୋତେ କାବୁ କଲେ। ଆଉ
କ'ଣ କହିଲେ?
କହିଲେ, ଶୀଘ୍ର ଶୀଘ୍ର ବାହାର କର ଚାବି, ଆଲମିରା ଚାବି ବାହାର କର, ଶୀଘ୍ର ବାହାର କର, ନହେଲେ ଏକା ସାଙ୍ଗେ ସାଙ୍ଗେ ଆମେ ସୁଟ୍ କରିଦେବୁ। ଏମିତି ଧମକ ଦେଖେଇ ସେଠୁ ମୋତେ ଭିଡ଼ି ଟଣା କଲେ। ସେଠୁ ମୁଁ ଯେତେବେଳେ ତାଙ୍କଠୁ ଛାଟିପିଟି ହେଲି ବାହାରିବା, କାବୁରୁ ବାହାରି ଯିବା ପାଇଁ, ତାପରେ ସିଏ ମୋତେ ମାରଣାସ୍ତ୍ରରେ ଧରି ଗୋଡ଼େଇଲେ। ମୁଁ ଯାଇ ଆମ ଘର ଗେଟ୍ ପାଖରେ ଯେତେବେଳେ ତାଲା ଖୋଲି ବାହାରି ଯିବା ପାଇଁ ବାହାରିଛି, ସେତେବେଳେ ମୋତେ ଭିଡ଼ି ନେଇକିରି ମୋତେ ସେ ଖଣ୍ଡାରେ ପକେଇଲେ, ଚୋଟ ପକେଇଲେ ମୋର ମୁଣ୍ଡ ଉପରକୁ। ମୋ ମୁଣ୍ଡ ଆଘାତ ଏତେ ହେଇଛି ଯେ ମାନେ ଷ୍ଟିଚ୍ ପଡ଼ିଛି। ଆଉ
ମୁଁ କିଛି ଶତ୍ରୁତା ଥିଲା କି? ଏମିତି କିଛି କାହା ସହିତ ଶତ୍ରୁତା?
ମୋର କାହା ସାଙ୍ଗରେ ଏଠି ଶତ୍ରୁତା ନାହିଁ, କେବେ କାହା ସାଙ୍ଗରେ ଶତ୍ରୁତା ନାହିଁ। ମୁଁ ଭଲ ପିଲାଙ୍କ ସାଙ୍ଗରେ ବସା ଉଠା କରେ। କିନ୍ତୁ ସେଦିନ କାହିଁକି ଆଜି ହଠାତ୍ ଏମିତି ଘଟଣା ଘଟିଲା, କିଏ କ'ଣ ପଠେଇଲା, କ'ଣ ପାଇଁ, କେଉଁ ପ୍ରକାରରେ, ଆମେ ସେ କଥା ବି ଏପର୍ଯ୍ୟନ୍ତ ଖୋଜ ଖବର କରୁଛୁ। ଆମେ ଥାନାରେ ଏତଲା ଦେଇ ଦେଇଛୁ।
ଥାନାରେ ଏତଲା ଦେଇଛନ୍ତି?
ଥାନାବାଲା ବି ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆଉ କିଛି ଜଣାପଡ଼ିଲା ନାହିଁ। ଆଉ ଦିନ 1:30ର ଘଟଣା ତ ମୁଁ ଯେତେବେଳେ ଚିଲେଇକିରି ବାହାରକୁ ଗଲି, ଚୋର ଚୋର, ଡକାୟତ ପଶିଛନ୍ତି, ଦୌଡ଼ି ଆସ, ଦୌଡ଼ି ଆସ, ଏମିତି କହିକିରି ବାହାରକୁ ତାଲା ଖୋଲିକି ଯିବା ଭିତରେ ମୋତେ ଭିଡ଼ିକି ଟାଣିକି ଆଣିଲା ଭିତରେ ମୁଁ ଯେତେବେଳେ ପୁଣି ଛାଟି ପିଟି ବାହାରିକି ଯାଏ, ମୋତେ ସେ ଖଣ୍ଡାରେ ଆକ୍ରମଣ କଲେ।
ନାଇଁ, ଆମେ ହଠାତ୍ ଆମର ବି ଖୋଲା ରଖିକିରି ଆମେ ଖାଉ କବାଟ, କେଉଁଦିନ କିଛି ନାହିଁ। ଆଜି ଆମେ ଏଇଠି ପୁଅ ଖାଉଛି, ମୁଁ ଏଇଠି ବସିକି ଖାଉଛି। ହଠାତ୍ ଗୋଟେ ଏଡ଼େ ବଡ଼ ଖଣ୍ଡା ଧରିକିରି ଆଉ ଗୋଟେ ବନ୍ଧୁକ ଧରିକିରି 3 ଜଣ ପଶି ଆଇଲେ। ପଶି ଆଇଲେ, ମୁଁ ତାଙ୍କୁ ଦେଖିକିରି କିଏ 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 ଏମିତି ହେଲା ବେଳକୁ ପୁଅ ଦେଖିଲା ତାଙ୍କ ହାତରେ ବନ୍ଧୁକ। ସେଇଠୁ ସିଏ ପଳେଇଲା ଇଆଡ଼କୁ, ପଳେଇଲା ଗେଟ୍ ଖୋଲି ପଳେଇବ ବୋଲି। ସେ ଗେଟ୍ ଖୋଲିବା ଭିତରେ ତ ଭିଡ଼ିକିରି ଟାଣିଛନ୍ତି, ସେ ତା ମୁଣ୍ଡକୁ ବାହାରେ ପକେଇଛନ୍ତି, ରକ୍ତ ଜର ଜର ହେଇକି ସେ ବାହାରକୁ ପଦାକୁ ପଳେଇଛନ୍ତି।
ଇଆଡ଼େ ଅନେଇକି କୁହ।
ଆଉ ପଦାକୁ ଯେମିତି ପଳେଇଛି, ସିଏ ଗଲେ ଭାରି। ମୁଁ ସେ ଯେମିତି ଏଠୁ ଗଲେ ଭାରି, ମୁଁ ଏ କବାଟଟା ଦେଇ ଦେଇକି ଗଲା ଠାକୁରଙ୍କ ପାଖରେ ଗଲା ମୁଣ୍ଡ ବାଡ଼ଉଛି।
ଘରେ କେହି ଜଣ ଥିଲ?
ନା, ଆମେ ମା ପୁଅ 2 ଜଣ।
ଆଉ କେହି ନଥିଲେ?
ନା, ଇଏ ଝିଅ ସବୁ ପଛରେ।
ସେ ଯୋଉ ଆସିଥିଲେ ସେ କିଏ ସବୁ?
କୋଉଠି?
ସେ ଯୋଉ ଲୋକ ଆସିଥିଲେ ସବୁ?
ମୁଁ ଜାଣିନି, ଆମେ ଚିହ୍ନିନୁ। ସେ ଏମିତି ସବୁ ଇଏ ପୁରେଇଛନ୍ତି ମା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।